ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମଦକୁ ପ୍ରମୋଟ୍ କରିବାର ଆମର କୌଣସି ପ୍ରକାର ଉଦ୍ଦେଶ୍ୟ ନୁହଁ। ଆମର ଉଦ୍ଦେଶ୍ୟ ଆପଣମାନଙ୍କୁ ହସେଇବା ଓ ଆପଣମାନଙ୍କର ମନୋରଞ୍ଜନ କରିବା। ଦୟାକରି ଜମା ବି ଏ ଭିଡ଼ିଓ ଦେଖୁ ନେବେନି, କେବଳ ଟିକେ ହସ ମଜାକ କରି ପୁଣି ଭୁଲିଯିବେ। ଜୟ ଜଗନ୍ନାଥ।
ଆବେ ସାଙ୍ଗ, ତୁ ଏଠି ଗଡୁଛୁ, କୁକୁର ଆସି ଆମ ଚାକଣା ଖାଇ ଦେଇ ପଳେଇଲାଣି।
ସରି ସାଙ୍ଗ, ନିଶାରେ କିଛି ଜଣା ପଡୁନି।
ସାର ଅଛୁ ତୁ? ହଁ, ଦେ ଦେ ଦେ, ପ୍ୟାକ୍ ମାର, ପ୍ୟାକ୍ ମାର, ଜଲ୍ଦି ମାର।
ଏ ବାଞ୍ଛା, ଏ ବାଞ୍ଛା, ମତେ ମଦ ଦେ, ବିଦେଶୀ।
खत्म, bye bye, tata, good bye, गया।
ଆରେ ସାଙ୍ଗ, ଏତେ କଷ୍ଟ କରି ମାଲଟା ଆଣିଥିଲେ, ତୁ ପକେଇ ଦେଲୁ।
ସାଙ୍ଗ, ନ ଜାଣି ନିଶାରେ ହାତ ବାଜିଗଲା।
ସାଙ୍ଗ, ତୁ ଏବେ ମଦ ତ ପକେଇଦେଲୁ, ଆଉ ଗୋଟେ ମଦ କେମିତି ଆଣିବା?
ସାଙ୍ଗ, ତୁ ଚିନ୍ତା କରନି, ଚିନ୍ତା କରନି। ହଁ, ଚାଲ, ତୋ ଭାଉଜକୁ କ'ଣ କ'ଣ ମାଗିବା ଆଉ ପିଇବା। ହଁ, ନହେଲେ ମୁଁ ତ ରହିପାରିବିନି। ହଉ, ଆ ଆ ଆ। ସାଙ୍ଗ, ଯିବି।
ଯାଉନୁ, ଯାହା ଅସୁବିଧା ହେଲେ ପା ମୁଁ ଅଛି।
କାଳେ ଛାଞ୍ଚ ଫାଞ୍ଚ ପିଟି ଦବରେ କାଳେ।
ମୁଁ ଅଛି ବା କହିଲି, ଯାଉନୁ।
ହଉ ହଉ, ତୁ ଟିକେ ବଞ୍ଚେଇବୁ ରେ, ଟିକେ ସାହାଯ୍ୟ କରିବୁ।
ମୁଁ ଅଛି, ମୁଁ ଅଛି।
ଘରମଣି, ଘରମଣି।
ବାଡ଼ିପଡ଼ା କଣ?
ଘରମଣି, ଏତେ ଭଲ ପାଇରେ ଡାକିଲି, ତମେ ଛାଞ୍ଚୁଣି ଆଞ୍ଚୁଣି ପକଉଛ ନା ସନ୍ଧ୍ୟା ଘାଟରେ?
ତତେ ବାଡ଼ିପଡ଼ା ସିଏ ଦରକାର। ବାଡ଼ିପଡ଼ା କଣ ହେଇଛି? ଖାଲି ପ୍ରେମ ଉଛୁଳି ଯାଉଛି।
ଧନ, ଗୋଟେ 150 ଟଙ୍କା ଦଉନ।
150 ଟଙ୍କା? ସେଇଟା କଣ କରିବ? ଖାଲି ମାୟା ଗେଫି ପକଉଛ, ମଦ ପିଇକି ପଳେଇ ଆସୁଛ। ଭାଉଜ, ଭାଇ କଣ ଗୋଟେ କହୁଛି, ଦେଇ ଦଉନ। ତୁ ବାଡ଼ିପଡ଼ା ବହୁତ ହଉଛୁ, ବୁଝିଲୁ?
ସାଙ୍ଗ, ତୁ କିଛି କରନି, ପଇସା ତ ଦରକାର ନାହିଁ ଆମର, ମୋ ସ୍ତ୍ରୀ ଦରକାର। ଧନ, ଟିକେ ଚାଲୁ ନା। ପଇସା ତୋର ନୁହଁ ମ।
ଓ ଦିନ ପରେ ମୋ ଝରି ପଡୁଛି।
ଟିକେ ଧନ, ଚାଲ ଚାଲ।
ଯା ଭୁଲି ଯା।
ଓ ବାଡ଼ିପଡ଼ା ଆଜି ଦେଇଦେଲି, ଆଉ କେବେ ଦେବିନି, ଯା।
ହଉ ହଉ, ଆଉ ମାଗିବିନି। ଭାଇ, ଭାଇ, ଖୋଲା ଅଛି ଭାଇ। ଓ ସାନ ଭାଇ।
ଆ ଭାଇ, ସକାଳୁ କଣ ମଦ ଫଦ ପିଇ ଦେଇଛ ନା କଣ?
ଭାଇ, ମୁଁ ମଦ ପିଇନି, ଏ ନିଶା କାଲିର ନିଶା। ଭାଇ, ତୁ ଯଦି ମତେ ଟିକେ ଦବୁ 150 ଟଙ୍କାଟେ, ତାହେଲେ ଆଜି ଫୁଲ ନିଶା ହବ, ଭାଇର ଜୟ ଜୟକାର ହବ।
ନା, ପଇସା କିଛି ନାହିଁ। ଡେଲି ମଦ ପିଇବା ପାଇଁ ପଇସା ମାଗି ଦଉଛ। ଠିକ ଠାକ ହୁଅ ଟିକେ, କାମଧନ୍ଦା କର। ନା, ପଇସା କିଛି ନାହିଁ।
ଭାଇ ତ ଭାଇ, ଆଜି ଗୋଟେ ଦିନ ପ୍ଲିଜ ଭାଇ, ଗୋଟେ ଦିନ ଭାଇ।
ନା।
ଭାଇ, ତୁ ଦବୁନି? ଏ ବାଳ, ସାନ ଭାଇ ହେଇକି ଯଦି ମଦ ଟିକେ ଦେଇପାରିବୁନି, ସିଏ କି ବାଳ ଭାଇ? ନା, କିଛି ନାହିଁ ଜୀବନରେ, କିଛି ନାହିଁ। କେହି କାହାର ନୁହଁ। ଭାଇ ତ ଭାଇର ହଉନି, ଆଉ କିଏ କାହାର ହବ? ସବୁ ମୋହ ମାୟା। ଛାଡ଼, ସିଏ ତ ହେଲାନି, ଆଉ ଗୋଟେ ଟ୍ରାଏ କରିବା।
Plata o plomo. Plata.
ସାଙ୍ଗ।
ଆରେ ସାଙ୍ଗ, ତୁ କଣ ସକାଳୁ ସକାଳୁ ଏଠି?
ସାଙ୍ଗ, କାଲିର ନିଶାରେ ନା ପୁରା ବୋବାଲ ହେଲା, ତେଣୁ ସକାଳୁ ସକାଳୁ ତୋ କଥା ଭାରି ମନେ ପଡ଼ିଲା। ଚାଲ ଚାଲ ଚାଲ, ମାରିଦେଇ ଟିକେ ଆସିବା, ଚାଲ ସାଙ୍ଗ, ଚାଲ। ଆରେ ସାଙ୍ଗ, କଣ ହେଲା, ରହିଗଲୁ?
ହେଲେ ତୋ ପାଖରେ ପଇସା ଅଛି ତ?
ସାଙ୍ଗ, କାଲି ପରା ମାଇକିନା ପାଖରୁ ସବୁ ଆଣି ପଇସା ତତେ ଦେଇଦେଲି, ଆଜି ତୁ ଦବୁନି?
ନା ରେ ସାଙ୍ଗ, ମୋ ପାଖରେ ନାହିଁ।
ଆରେ ଜମା ହବନି ତୋ ପାଖରେ?
ନା ରେ ସାଙ୍ଗ, ପହରଦିନ ପୁରା ମୋ ବୋଉ କତିରୁ 150 ଟଙ୍କା ଆଣିକି ଆମେ ସବୁ ପିଇ ଦେଇଥିଲେ।
କଣ ଗୋଟେ ଦେଖ, ଟ୍ରାଏ କର।
ହବନି ରେ, ତୁ କଣ ଟିକେ ଆଡଜଷ୍ଟ କର।
ହଉ ଚାଲ, ସେପଟେ ଆଦି ଥିବ, ଆଦି ପାଖରୁ କଣ ଗୋଟେ ଟ୍ରାଏ କରିବା। ଚାଲ।
ଆରେ ସାଙ୍ଗ, ଆସ ଆସ, ବସ।
ସାଙ୍ଗ, ଆଉ କଣ ଗୋଟେ ହଉ।
ଆରେ ହବ ନା, ଏତେ ଦିନ ପରେ ଦେଖା ହେଇଛନ୍ତି, ଟିକେ କରିବା।
ଚାଲ, ହେଲା, ଚାଲ। ସାଙ୍ଗ ତ କହିଲାଣି ମୋର।
ହେଲେ କିନ୍ତୁ ପଇସାଟା ସାଙ୍ଗ ଦେ।
ମୋ ପାଖରେ ତ ପଇସା ନାହିଁ।
ଆଉ
ତମେ ଟିକେ ଦେଇ ଦେଇଥାଅ ଆଜି।
ସାଙ୍ଗ, ପଇସା ନାହିଁ ତୋ ପାଖରେ?
ଆଉ
ଆମ କାହା ପାଖରେ ତ ପଇସା ନାହିଁ, ଆଉ ମୁଁ କରିବା କଣ?
ସାଙ୍ଗ, ଆଉ କେହି ଦେବେନି, ତୁ ହିଁ ଏକଲା ଆମ ସାହା ଭରସା। ଟିକେ ଭାଉଜଙ୍କୁ ଯାଇ କହ।
ହଁ ରେ ସାଙ୍ଗ, ଭାଉଜଙ୍କୁ ଟିକେ କହ।
ଟିକେ
କହରେ ଟିକେ।
ନା ସାଙ୍ଗ, ତୁ ତ ଦେଖିଛୁ ମୁଁ ସେଦିନ କେମିତି ଛାଞ୍ଚୁଣି ଫମ୍ପଡ଼ା କରିଥିଲା, ଆଉ ଏବେ ପୁଣି କଣ ହବ ମୁଁ ଜାଣିନି।
ନା, ତୁ ପାରିବୁ, ଟିକେ ଚେଷ୍ଟା କର, ଟିକେ।
ଚେଷ୍ଟା କର, ଥରେ ଥରେ ସାଙ୍ଗ, ଥରେ।
ଥରେ ଚେଷ୍ଟା କର, ଥରେ ଚେଷ୍ଟା।
ହଉ, ଠିକ ଅଛି, ମୁଁ ଟ୍ରାଏ କରୁଛି, ହେଲା।
ଥରେ, ଥରେ। ହଁ ସାଙ୍ଗ।
ଏ ମାଇକିନା ମୋର ସାହା ଭରସା ଧନ।
କଣ ହେଲା ମାରି ପଡା?
ଧନ, 150 ଟଙ୍କା।
ଆରେ ଏଇ ତ ସାଙ୍ଗ ଆଇଲାଣି ଆଉ। ଆରେ ସାଙ୍ଗ, ଆଣିଲୁଟି?
ଏ ସାଙ୍ଗ, ଆଣିଛି। ଖାଲି ଝାଡୁ ପହରା ଖାଲି ଉଡ଼ିଲା ରେ ପୁଅ, ହେଲା ଆଉ ହବନି। ସାଙ୍ଗ, ଆମକୁ କିଛି କରିବାକୁ ପଡିବ। ଯେମିତି ସରକାର ଦଉଛନ୍ତି ବିଧବା ମାନଙ୍କୁ ବିଧବା ଭତ୍ତା, ଆଉ ଅପହାସ୍ୟ ମାନଙ୍କୁ ଅପହାସ୍ୟ ଭତ୍ତା, ଆଉ ବୁଢା ମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ସେମିତି ଆମ ମଦୁଆ ମାନଙ୍କୁ ମଦୁଆ ଭତ୍ତା ମିଳିବା ଦରକାର।
ହଁ, ନିହାତି ଦରକାର।
ତାହେଲେ ଫୋନ କର ଢୋ ଟିଭିକୁ।
ହଁ, ମୁଁ ଫୋନ କରୁଛି। ହଁ, ହ୍ୟାଲୋ ଢୋ ଟିଭି, ତମେ ତ ଆମ ଚ୍ୟାନେଲର ଜୋଇଁପୁଅ ହେଇସାରିଲଣି, ଆଉ ଜଲ୍ଦି ଆସ, ଏଠି ଦେଖିବ ଲୋକମାନେ କେମିତି ମଦୁଆ ଭତ୍ତା ପାଇଁ ଆନ୍ଦୋଳନ କଲେଣି।
ହଁ, ମୁଁ ତ ଏବେ ଯାଉଛି। କିଏ ମଦୁଆ ଭତ୍ତା ପାଇଁ ଆନ୍ଦୋଳନ କରିଛି?
କଣ ଏତେ ଶୀଘ୍ର?
ହଉ ହେଲା, ଜଣ ଜଣ କରି ଆମେ ମଦୁଆ ଭତ୍ତା ପାଇଁ ସମସ୍ତେ ବାଇଟ୍ ଦବୁ, ଆଉ ତମର ତ ଟିଆରପି ଖାଲି ହୁତୁ ହୁତୁ ହେଇ ବଢିବ। ଆଉ ଚାଲ ଚାଲ, ସିଆଡେ ଚାଲ।
ଆଶୀର୍ବାଦର ଟିକେ ଦରକାର। ଆପଣ ଏଇ ସନ୍ଧ୍ୟା ଟାଇମରେ ପ୍ରୋଟା ଫୋଟା ଲଗେଇ କି ଆନ୍ଦୋଳନ କରିବାକୁ ଚାହୁଁଛନ୍ତି?
ମାନେ କହିବାକୁ ଭାରି କଷ୍ଟ ହଉଛି ଯେ ଆମେ ମଦ ପାଇଁ ଆମେ ବହୁତ କଷ୍ଟରେ ଅଛୁ, ଆଉ ଛାତରେ ବହୁତ କଷ୍ଟ ହଉଛି।
ଶୁଣ ସାର୍, ଆପଣ ଏମିତି କନ୍ଦାକଟା କରନ୍ତୁ ନାହିଁ। ଆପଣ ହିଁ ଖୋଲିକି କହିଲେ ହିଁ ଆମେ ଏ କଥାଟାକୁ ନେଇକି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇବୁ।
ଠିକ ଅଛି, ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କୁ, ସରକାର ଆମକୁ ମଦୁଆ ଭତ୍ତା ଦିଅନ୍ତୁ। ଆମେ ମଦ ନ ପିଇଲେ ଆମେ କେମିତି ଚଳିବୁ? ସରକାର ତ ସମସ୍ତଙ୍କୁ ସବୁ କିଛି ଦଉଛନ୍ତି, ମାନେ ସେ ବିଧବା ମାନଙ୍କୁ ବିଧବା ଭତ୍ତା ଦେଲେ, ଆଉ ସେ ବୁଢ଼ା ବୁଢ଼ୀ ମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଲେ, ଆଉ ପୁଣି ସେ ଅପହାସ୍ୟ ଲୋକଙ୍କୁ ଅପହାସ୍ୟ ଭତ୍ତା ବି ଦେଲେ, ତାହେଲେ ଆମ ଭଳି ମଦୁଆ ମାନଙ୍କୁ ମଦୁଆ ଭତ୍ତା ଦେବେନି କଣ ପାଇଁ?
ସରକାର ତ ମଦୁଆମାନଙ୍କ ପାଇଁ କିଛି କରୁନାହାନ୍ତି। ଆମେ କୁଆଡ଼େ ଯିବୁ, କାହା ଘରେ ପଶିବୁ, କ'ଣ ଖାଇବୁ? ତେଣୁ ସରକାରଙ୍କ ପାଖରେ ଆମର ମୋବାଇଲଟା ଅଛି। ହଁ, ନା ନା, ମୋବାଇଲଟା ମୁଁ କିଣି ଦେଇଥିଲି ନା। ହଁ, ତେଣୁ ମଦୁଆମାନଙ୍କ ପାଇଁ ଆମର ଅନୁରୋଧ ଯେ ସରକାର ଆମ ଆକାଉଣ୍ଟକୁ ପାଖାପାଖି 5000 ଟଙ୍କା ଲେଖାଏଁ ମାସକୁ ପଠେଇ ଦିଅନ୍ତୁ। ଆଉ ଏଇ ଯେଉଁ ଭୂଷା ମାଲ ଦୋକାନ, ଗ୍ରୋସରୀ ଦୋକାନ ଯେମିତି ଘର ପାଖାପାଖି ସବୁ ରହୁଛି, ସେମିତି ବିୟର ପାର୍ଲର କିମ୍ବା କାଉଣ୍ଟର ଗୋଟେ ଗୋଟେ କରନ୍ତୁ। ଏତିକି ହେଲେ ଆମେ ବହୁତ ଖୁସି ହେବୁ। ଏତିକି ମୋର ନିବେଦନ ସରକାରଙ୍କୁ, ଏତିକି ଯଦି କରନ୍ତି ଆମେ ବହୁତ ଖୁସି ହୁଅନ୍ତୁ।
ତମେ ମୋର ପ୍ରିୟ ସରକାର, ମୁଁ ଜଣେ ମଦୁଆ, ମଦୁଆରେ ଭତ୍ତା ଦିଆ। ମୁଁ କଣ କରିମି, କେମିତି ଚଳିବି? ମତେ ଭତ୍ତା ଟଙ୍କା, ମଦୁଆର ଟଙ୍କା ଦିଆଯାଉ।
ଆଚ୍ଛା, ତମର ଦାବି କ'ଣ?
ମୋ ସାଙ୍ଗ ତ ସବୁ କିଛି କହିଲାଣି, ମୁଁ ଆଉ କ'ଣ କହିବି? ବାସ୍, ମୋର ସରକାରକୁ ଏତିକି ଅନୁରୋଧ, ସରକାର ଆମ ମଦୁଆମାନଙ୍କୁ ମଦୁଆ ଭତ୍ତା ଦିଅନ୍ତୁ।
ମଦୁଆମାନଙ୍କ ଏପରି ରୋଳା ଦେଖି ଆଜି ଆମ ସରକାର କିଛି ଘୋଷଣା କରିବାକୁ ଯାଉଛନ୍ତି।
ନମସ୍କାର, ମୁଁ ପଟିମରା ଚୁବୁଲ ପଟ୍ଟନାୟକ। ଆଜି ମଦମାନଙ୍କ ବିନୋଦ ନିମନ୍ତେ ମୁଁ ଏକ ଘୋଷଣା କରିବାକୁ ଯାଉଛି କି ଆମ ମଦ ଭାଇମାନଙ୍କୁ ଆସନ୍ତା 1 ତାରିଖ ଠାରୁ ମାସିକ 5000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। ଯେଉଁ ମଦୁଆ ଭାଇମାନେ ମଦ ଭତ୍ତା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ନିଜ ମଦୁଆ ନାମ ନିକଟସ୍ଥ ମଦ କାଉଣ୍ଟରରେ ପଞ୍ଜୀକୃତ କରନ୍ତୁ।
ପଟି ମରା ଚୁଲବୁଲ ପଟ୍ଟନାୟକ,
ଓ ମାଇ ଗଡ୍, କି ଭଲ ପାଇବା!
ପଟି ମରା ଚୁଲବୁଲ ପଟ୍ଟନାୟକ, ପଟି ମରା ଚୁଲବୁଲ ପଟ୍ଟନାୟକ, ପଟି ମରା ଚୁଲବୁଲ ପଟ୍ଟନାୟକ, ପଟି ମରା ଚୁଲବୁଲ ପଟ୍ଟନାୟକ, ପଟି ମରା ଚୁଲବୁଲ ପଟ୍ଟନାୟକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ମଦୁଆ ଭତ୍ତା ପାଇଁ ପଞ୍ଜୀକୃତ ଚାଲିଛି। ଆଉ ସୂଚନା ମିଳିଛି, ଓଡ଼ିଶାର ହାରାହାରି 80%ରୁ ଅଧିକ ଲୋକ ବର୍ତ୍ତମାନ ପଞ୍ଜୀକୃତ କରିସାରି ମଦ ଗୋଟେ ଗୋଟେ ନେଇ ଘରକୁ ଗଲେଣି। ବର୍ତ୍ତମାନ ଯୁବ ସମାଜ ବହୁତ ଖୁସି, ଆଉ କିଛି ଯୁବକ କାମଦାମ ନ କରି ଏହି ଭତ୍ତା ଟଙ୍କାରେ ଚଳିବାକୁ ମନ ବଳେଇଲେଣି। କ'ଣ ସରକାର ଏତେ ସାରା ମଦୁଆ ଭାଇମାନଙ୍କୁ ମଦୁଆ ଭତ୍ତା ଦେଇପାରିବେ? ତ ଆପଣମାନେ ଦେଖି ରୁହନ୍ତୁ ଢୋ ଟିଭି, ଆମେ ଦେଖେଇବୁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର।
ପଟି ମରା ଚୁଲବୁଲ ପଟ୍ଟନାୟକ, ପଟି ମରା ଚୁଲବୁଲ ପଟ୍ଟନାୟକ,
ରୁହ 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 ରୁହ। ନମସ୍କାର, ମୁଁ ସେଇ ପଟିମରା ଚୁଲବୁଲ ପଟ୍ଟନାୟକ। ବର୍ତ୍ତମାନ ଓଡ଼ିଶାରୁ 90% ଲୋକ ମଦ ଭତ୍ତା ପାଇଁ ଆପ୍ଲାଏ କରିସାରିଛନ୍ତି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ, କାରଣ ମୋ ଗାଣ୍ଡିରେ ପାଣି ନାହିଁ କି 90% ଲୋକଙ୍କୁ ମୁଁ ମଦ ଭତ୍ତା ଦେବା ପାଇଁ। ନମସ୍କାର।
ପଟି ମରା ଚୁଲବୁଲ ପଟ୍ଟନାୟକ,
ଏ ରୁହ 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 ରୁହ, ପକା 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 ପକା।